ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଦୁଇଟି ଅରଖ ପତ୍ରରେ କିପରି ଆପଣ ନିଜ ପସନ୍ଦର ଯେକୌଣସି ବିବାହିତା ମହିଳା ବା ଝିଅକୁ ବଶୀଭୂତ କରିପାରିବେ, ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି ଆଉ ତାକୁ ନିଜ ମନ କଥା କହିପାରୁନାହାନ୍ତି, ତେବେ ଏଇ ବିଧିଟି ଥରେ ମାତ୍ର ତା ଉପରେ ପ୍ରୟୋଗ କରି ଦେଖିବେ। ସେ ଆପଣଙ୍କ ଆଡ଼କୁ ଏପରି ଆକର୍ଷିତ ହେବ ଯେ ଆପଣଙ୍କୁ ଜୀବନ ସାରା ପାଇଁ ଭଲ ପାଇବ। ତେବେ ଏ ବିଧି କରିବା ପାଇଁ ଏହିଭଳି ଦୁଇଟି ଅରଖ ପତ୍ର ଆଣିବେ, ଦୁଇଟି ଲବଙ୍ଗ ଆଣିବେ, ସିନ୍ଦୁର ଏବଂ ନାଲି ମାର୍କର। ପ୍ରଥମେ ଆପଣ କ'ଣ କରିବେ, ଗୋଟେ ଅରଖ ପତ୍ର ଉପରେ ଆପଣ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିଦେବେ। ଦେଖନ୍ତୁ, ତାପରେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, ଯାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟି ଏଠାରେ ଲେଖିବେ। ମନେକର ତା ନାଁ ହେଉଛି ଲିପି। ତା ତଳେ ଆପଣ ଆଉ ଗୋଟେ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିଦେବେ। ବର୍ତ୍ତମାନ ଦ୍ୱିତୀୟ ପତ୍ରରେ ଆପଣ ପ୍ରଥମେ ପୁଣି ସ୍ୱସ୍ତିକ ଚିହ୍ନ ଆଙ୍କିବେ। ମନେକର ଆପଣଙ୍କ ନାଁ ଚିକୁ, ଆପଣ ଲେଖିବେ, ନାଁ ତଳେ ପୁଣି ସ୍ୱସ୍ତିକ ଚିହ୍ନଟିଏ ଆଙ୍କିଦେବେ। ଏତିକି କରିବା ପରେ ଏହି ଦୁଇଟି ଲବଙ୍ଗକୁ ଧରିବେ ଏବଂ ଗୋଟେକୁ ଝିଅ ନାଁ ଉପରେ, ଅନ୍ୟଟି ପୁଅ ନାଁ ଉପରେ ରଖିଦେବେ। ତାପରେ ଆପଣ କ'ଣ କରିବେ, ବର୍ତ୍ତମାନ ଏଇ ପତ୍ର ଉପରେ ଆପଣ ଅଳ୍ପ ସିନ୍ଦୁର ପକାଇଦେବେ। ଦେଖନ୍ତୁ, ବର୍ତ୍ତମାନ ଏଇ ଦୁଇଟି ପତ୍ରକୁ ଆପଣ ହାତରେ ଧରିବେ, ମନେ ମନେ ଏହି ସ୍ତ୍ରୀ ବା ଝିଅ କଥା ଚିନ୍ତା କରିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତାପରେ ଆପଣ କ'ଣ କରିବେ, ଏ ନାଁଟିକୁ ଏହିପରି ଉପର ତଳ କରିକି ଏହିପରି ପତ୍ରରେ ରଖିଦେବେ। ତାପରେ ପତ୍ରଟିକୁ ଏହିପରି ମୋଡ଼ିଦେବେ। ଧ୍ୟାନ ସହ ଦେଖନ୍ତୁ, ଏ ପତ୍ରକୁ ଏହିପରି ମୋଡ଼ି ଆପଣ ସେହି ସ୍ତ୍ରୀ ବା ଝିଅ ଘର ପାଖକୁ ଯିବେ ଯାହା ପାଇଁ ଆପଣ ଏ ବିଧି କରୁଛନ୍ତି, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତା ଘର ପାଖକୁ ଯାଇ ତା ଘରର ପୂର୍ବ ଦିଗରେ ଆପଣ ଏ ପତ୍ରକୁ ପକାଇ ଦେଇ ଆସିବେ। ବସ୍ ଏତିକି କରିବା ମାତ୍ରେ ସେ ସ୍ତ୍ରୀ ବା ଝିଅ କେବଳ 24 ଘଣ୍ଟା ମଧ୍ୟରେ ଆପଣଙ୍କ ଆଡ଼କୁ ଟାଣି ହୋଇ ଆସିବ। ଆପଣଙ୍କ ପ୍ରତି ତା ମନରେ ଭଲ ପାଇବା ସୃଷ୍ଟି ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିକୁ କେବଳ ରବିବାର ଦିନ କରିବେ। ସମୟଟି ହେଉଛି ସନ୍ଧ୍ୟା 5ଟାରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।